ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଡାକରାରେ ରାଜ୍ୟର ବିଭିନ୍ନ ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ୮ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆଜକୁ ୬ ଦିନ ବିତିଯାଇଥିଲେ ସୁଦ୍ଧା ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। କେସିଙ୍ଗା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏକତ୍ରିତ ହେବା ପରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ନିକଟରେ ବିଭିନ୍ନ ନାରାବାଜି ଦେଇ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ତାଙ୍କ ଦାବିଗୁଡ଼ିକ ହେଉଛି, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ୬ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚ୍ୟୁଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି ୫ ଲକ୍ଷ ଓ ପେନ୍ସନ୍ ମାସିକ ୫,୦୦୦ ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ୫ ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣକୁ ଚାକିରି ଦିଆଯାଉ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖୁ, ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ମାରକ ଓ ଚତୁର୍ଥ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଏଭଳି ୮ ଗୋଟି ଦାବି ରହିଛି। ଏହି ଦାବିଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବା ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନ ଫଳରେ କେସିଙ୍ଗା ବ୍ଲକର ୧୭୫ କେନ୍ଦ୍ରର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ହଜାର ହଜାର ହିତାଧିକାରୀ ଅଙ୍ଗନବାଡ଼ି ସେବାରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ଏପଟେ ଓଡ଼ିଶା ସରକାର ପକ୍ଷରୁ କଡ଼ା ଚେତାବନୀ ସ୍ୱରୂପ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରଗୁଡ଼ିକ ନ ଖୋଲି ଆନ୍ଦୋଳନରେ ନିବୃତ୍ତ ରହିବେ, ତାଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କର୍ମୀମାନେ ସରକାରଙ୍କ ଚେତାବନୀକୁ ଖାତିର ନ କରି ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିବା ସଂଘ ସଦସ୍ୟମାନେ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଇଁ କେସିଙ୍ଗା ବ୍ଲକ ପ୍ରେସିଡେଣ୍ଟ ଆରୁ କଳାହାଣ୍ଡି ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ବି ଅଛେ।
ଯେ ଆଜି ଇନେ କାଁ କାଜେ ବସିଛନ୍ ଏଇଟା?
ଏଇଟା ଆମର୍ ଆମେ ଅନେକ ଦିନ ଗଲା 2018ରେ ବି ଆମେ ଏନ୍ତା ଆନ୍ଦୋଳନ କରିଥିଲୁ, କିନ୍ତୁ ପ୍ରତିଶ୍ରୁତି ଦେଇକରି ବି ନବୀନ ସରକାର ଆମର କିଛି ଦାବି ପୂରଣ ନାଇଁ କରି। ହେଥିର୍ ଏଇଟା ସମସ୍ତେ ଆମର ସଂଘ ରାଜ୍ୟ ସାରା 21 ତାରିଖ ଦିନ ଭୁବନେଶ୍ୱର ରାଲି ହେଲା। ତାପରେ 22ରୁ ଆମର ଆନ୍ଦୋଳନ ଶୁରୁ କରିଛେ। ଆମର ପ୍ରତ୍ୟେକ ବ୍ଲକ ICDS office ନେ ବସୁଛୁ ଆର୍ ପ୍ରତ୍ୟେକ ଜିଲ୍ଲା ଦିନକେ ଦିନ ଗୋଟେ ଗୋଟେ ଜିଲ୍ଲା ଆମର PMG ଛକରେ ଧାରଣା ଦଉଛୁ।
କେତେ ଦିନ ହେଲା ଇନେ ବସିଛନ୍?
ଏଇଟା ଆମର 22ରୁ ବସିଛୁ।
ଆଚ୍ଛା, ଆପଣ ଆଗକେ କାଣା ଚାହୁଁଛନ୍?
ଆମର ଦାବି ପୂରଣ ହେଲେ ଆମେ ଉଠୁମୁ। ଏତିକି ଯଦି ଦାବି ଯେନ୍ ତକ୍ ପୂରଣ ନି ହେବା, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନେ ଆନ୍ଦୋଳନ କରମୁ।
କାଣା କାଣା ଦାବି ରଖିଛନ୍ ଯେ?
ଆମର ଅଙ୍ଗନବାଡ଼ି କର୍ମଚାରୀକେ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯଦି ସରକାରୀ କର୍ମଚାରୀ ଘୋଷଣା ନାଇଁ କରାଯାଉ, ସେମାନକେ 18,000 ଟଙ୍କା ଦରମା ଦିଆଯାଉ ଆର୍ ସହାୟିକାକେ 9,000 ଟଙ୍କା ଦରମା, ଆର୍ ମିନି ଅଙ୍ଗନବାଡ଼ି ସେଣ୍ଟରକେ ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରାଯାଉ। ତାପରେ ଆମର ମରିଗଲେ କିଛି ବି ନାଇଁ ମିଲବାର୍, ଯିଏ ଯିଏ ମରିଯାଇଛନ୍ ସେମାନକେ 5 ଲକ୍ଷ ଟଙ୍କା ବୀମା ଯୋଜନା ଦିଆଯାଉ, ଆରୁ ଆମର ଭତ୍ତା ପେନ୍ସନ୍ ଲାଗୁ କରାଯାଉ। ଗ୍ରାଜୁଇଟି ହିସାବେ ଅଙ୍ଗନବାଡ଼ି କର୍ମଚାରୀକେ ଆମର 50% ଥିଲା, ଏବେ 100% ସୁପରଭାଇଜର ପୋଷ୍ଟରେ ନିଯୁକ୍ତି କରାଯାଉ।
କେସିଙ୍ଗା ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରସନ୍ନ ନାୟକଙ୍କ ସହିତ ଓଡ଼ିଶା ସ୍ୱତନ୍ତ୍ର state special bureau chief Narottam ପାୟସିଙ୍କ report, ନୀଳଚକ୍ର ଟିଭି।